ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଜୟା, ବିଜୟା ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ହେଉଛି ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ମୋ ପୁଅ ଦୁଷ୍ଟ ହେଉଥିଲା, ମୁଁ ଆଉ ଯାହା ରେକର୍ଡ଼ କରିଥିଲି, ଯାହା ଭିଡ଼ିଓ ସୁଟ୍ କରିଥିଲି, ତାକୁ ମୋତେ ଡିଲିଟ୍ କରିବାକୁ ପଡ଼ିଲା। ତ ଏଠି ଦେଖନ୍ତୁ, ଏଇଟା ସକାଳ ସମୟଟା। ମୁଁ ଚାହା ଗ୍ୟାସ୍ରେ କରିନେଲି, ବହୁତ ଡେରି ହେଇଯିବ ବୋଲିକି। ତ କୋଇଲା ଚୁଲି ମୁଁ ଲଗେଇବାରେ ପୁରା ଗୋଟେ ଘଣ୍ଟା ଲାଗିଗଲା ସେଇଥିରେ। ତ ନିଆଁ ଧରୁଛି, ପୁଣି ଲିଭି ଯାଉଛି, ଏମିତି ହେଇକି ମୋ ଦିଆସିଲି ବି ଅଧା ସରିଗଲା। ତ ଏଠି ଦେଖନ୍ତୁ, ଚା ତ କରିନେଲି, ଚୁଲି ଲାଗିଲା, ହେଇଥିପାଇଁ ମୁଁ କହିଲି ଭାତ ପାଣି ହେଲେ ବସେଇଦେବି। ମୋର ତ ଏଇଟା ଡେଲି ରୁଟିନ୍, ଭାତ ଆଗ କରିବି, ପୁଣି ତାକୁ ଲେମ୍ବୁ ଚିପୁଡ଼ିକି ପଖାଳ କରିବି। ଦୁଇ ପୁଅ ବାବା ଖାଇକିନା, ଦୁଇଟା ପୁଅ ଘରେ ରହିବେ, ତା ବାବା ସ୍କୁଲ ଯିବେ। ସେଇଥିପାଇଁ ମୁଁ ପାଣି ଟିକେ ବସେଇ ଦେଇଛି ଭାତ କରିବାକୁ। ତ ବହୁତ ଜୋରେ ଶୀତ ହେଉଥିଲା, ମୋ ହାତ ଗୁଡ଼ାକ ସେକି ନେଉଛି। ତ ଏଇଟା ଦେଖନ୍ତୁ ଛତୁ, ମୁଁ ଛତୁ ଦେଖାଉଥିଲି। ଏଇଟା କି ପ୍ରକାର ଛତୁ ମୁଁ ବି ଜାଣିନି, ଏଇଟା ମୁଁ କିଣି ନଥିଲି, ଏଇଟା ଆମ ଘରୁ ଆସିଛି। ଘରୁ ମାନେ ଘରଟା ମୋର ବହୁତ ପାଖ। ତ ଏଇଟା ମଝିଆ ଭାଇ ପଠେଇ ଦେଇଛନ୍ତି। ସେ ତାର ପାଳ ଛତୁ କେମିତି କ'ଣ ମଞ୍ଜି ଆଣିକି ସେ ତାର କରିଛି। ତ ବହୁତ ନଷ୍ଟ ହେଇଗଲାଣି, ଠିକ୍ ସେ ହେଇନି, ସେଇଥିପାଇଁ ଯାହା ହେଲା ସେ ଅଧା ରଖିଲା, ମୋତେ ଅଧା ଦେଇଛି। ତ ଏଠି ଦେଖନ୍ତୁ, ପୁରା ନିଆଁ ହେଇଯାଇଛି, ମୁଁ ଏଇଥିରେ ଛତୁ ଭାଜିବି। ତ ଦେଖନ୍ତୁ, ମୁଁ ଏଇଥିରେ କଢ଼େଇଟା ଦେଉଛି, କ'ଣ କାଠ ଗୋଟେ ରହିଯାଇଛି, ପୁରା ଧୂଆଁ, ଘର ସାରା ଧୂଆଁ ହେଇଗଲାଣି। ତ ଦେଖନ୍ତୁ, ମୁଁ ପିଆଜ ତିନିଟା ନେଇଛି, ଚୁନ ଚୁନ କରିକି କାଟି ଦେଇଛି ପିଆଜ। ମୋ ପୁଅ ଦେଖନ୍ତୁ ପାଖରେ ବସିକି ପୁରା ଦୁଷ୍ଟ ହେଉଛି ଛୁରୀ ଧରିକି। ମୁଁ ତାକୁ ଯେତେ ମନା କଲେ ବି ଶୁଣୁନି। ମୁଁ ପାଟି କରୁଛି, ଟିକେ ପାଟି କଲେ ତାକୁ ଛାଡ଼ି ଦେଉଛି, ପୁଣି ତାକୁ ଧରୁଛି, ବୁଲଉଛି। ତ ଦେଖନ୍ତୁ, ସେ ତାର ଡରେଇଲେ ବି ଡରୁନି। ତାକୁ ଛୁରୀରେ ଟିକ୍ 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 ମୁଁ ଯେମିତି କାଟୁଥିଲି, ସେ ତାର କାଟିବ ବୋଲିକି ଧରିଛି। ଯେତେ ମନା କଲେ ବି ତ ଦୂର ରହିକି ମୁଁ ପାଟି କରୁଛି, ସେ ହେଇଥିପାଇଁ ତାକୁ ଛାଡ଼ିକି ପଳେଇଲା। ତ ଦେଖନ୍ତୁ, ମୁଁ ଆଜି ଏଇଥିରେ ଛତୁ ଭାଜିବି ବୋଲିକି ନେଇକି ଆସିଛି ସବୁ। ତ ଡେରି ହେଲାଣି ଯାହା ବି, ଭାତ ଡାଲି ହେଇଯାଇଛି, ଆଉ ମୁଁ ଛତୁ ଟିକେ ଏଇଠି ଭାଜିଦେବି। ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ତ ଏଠି ଦେଖନ୍ତୁ, ମୁଁ ଛତୁ କାଟି ଦେଇଛି ବୋଲି ଭାବିଲି, ଛତୁ କଟା ହେଇନି। ତ ଦେଖୁଛନ୍ତି, କୋଇଲା ଚୁଲିରେ କେତେ ନା ଡେରି ହେଉଛି। ଯେମିତି ଗ୍ୟାସ୍ ଚୁଲିରେ ଶୀଘ୍ର ହେଇଯାଏ, କିନ୍ତୁ କୋଇଲା ଚୁଲିରେ ଶୀଘ୍ର ହୁଏନି।
ତ ବାରମ୍ବାର ତାକୁ ଖେଞ୍ଚୁଛି ମୁଁ, ସେ ଝାସ ଜମା ହେଉନି, ପୁରା ଲାଗିକି ରହିଛି କଢ଼େଇଟା, ତା ମୁହଁଟା ପୁରା ଓସାରିଆ ହେଇକି ରହିଛି। ତ ଦେଖନ୍ତୁ, ମୁଁ ଏଠି ଛତୁ କାଟି ନେଉଛି। ଛତୁ ଏପଟେ ପିଆଜ ଭଜା ଚାଲିଛି, ଖାଲି ପିଆଜ ପକେଇଛି ତେଲ ଦେଇକି। ତ ଛତୁ କାଟିକି ମୁଁ ସେଇଥିରେ ଦେବି, ଅଦା ରସୁଣ ପେଷ୍ଟ ଟିକେ ଦେବି, ଲଙ୍କା, ହଳଦୀ ଗୁଣ୍ଡ, ଲୁଣ ଯାହା ଦେଇକି ମୁଁ ତାକୁ ପୁରା ଭାଜିଦେବି ଟମାଟୋ ଗୋଟେ ଦେଇକି। ଦେଖିବା କେତେ ବାଟ ଯାଉଛି, କେତେ ଡେରି ହେଉଛି। କୋଇଲା ମୁଁ 2 ବର୍ଷ ହେଲାଣି ରଖିଥିଲି ସେମିତି। ମୋତେ ଇଚ୍ଛା ହେଲା, ମୁଁ କହିଲି କୋଇଲା ଚୁଲିରେ ଟିକେ ଟିକେ, ଏକରେ ତ ଶୀତ ହେଉଛି, ସବୁଦିନ ସେକିବାକୁ ଟିକେ ହେବ, ତ କୋଇଲା ଚୁଲିରେ ରୋଷେଇ କରିବି ବୋଲି ମୁଁ କେଇ ଦିନ ହେଲାଣି ମୁଁ କୋଇଲା ଲଗାଉଛି। କିନ୍ତୁ କୋଇଲା ଲଗେଇକି ରାନ୍ଧିଲା ବେଳକୁ ବହୁତ ଡେରି ହେଇଯାଉଛି। ତ କାଠ ଚୁଲି, କୋଇଲା ଚୁଲି ଲଗେଇ ଲଗେଇକି ମୁଁ ପୁରା ବିରକ୍ତି ହେଇଯାଉଥିଲି ଯେତେବେଳେ, ସେତେବେଳେ ମୁଁ ଗ୍ୟାସ୍ ନେଇକି ଆସିଲି। ଗ୍ୟାସ୍ରେ ଯାହା ହଉ ସୁବିଧାରେ ସବୁ କାମ ଶୀଘ୍ର ହେଇଯାଉଛି, ଖୁସି ଲାଗୁଥିଲା। କିନ୍ତୁ ଏବେ ବେଳେବେଳେ ମନେ ପଡ଼ୁଛି, କୋଇଲା ଚୁଲି, କାଠ ଚୁଲିରେ ରୋଷେଇ କଲେ ଯେଉଁ ଟେଷ୍ଟ ଆସୁଥିଲା, ଗ୍ୟାସ୍ ଚୁଲିରେ ସେ ଟେଷ୍ଟ ଆସୁନି ଯାହା ଲାଗୁଛି ମୋତେ। ତ ମୋ ପିଆଜ ଭଜା ସରିଲା, ମୁଁ ସେଇଥିରେ ଛତୁ ପକାଉଛି। ଦେଖିବା କେତେ ସମୟ ପୁଣି ଲାଗୁଛି। ତ ପିଆଜ ଭାଜିବା ମୋର ଗୋଟେ 15 ମିନିଟ୍ ପଳେଇଲା।
ଛତୁ ଭଜା କଲାବେଳକୁ ଫ୍ଲୋର୍ଟା ପୁରା କାଳିଆ କାଳିଆ ଦେଖାହେଉଥିଲା, ଛତୁ ଭଜା ତା ସହିତ କଳା ଦେଖାହେଉଥିଲା। ମୁଁ କହିଲି ଛତୁ ଭଜାଟା ଦେଖେଇବିନି, କିନ୍ତୁ ମୋ ପୁଅ ତାକୁ ଆଡ଼୍ କରିଦେଇଛି। ମୋ ବଡ଼ ପୁଅ ସବୁବେଳେ ମୋ ପଛେ ପଛେ ବୁଲୁଥିବ, କହିବ କ'ଣ କରୁଛୁ, ମୁଁ ଭିଡ଼ିଓ ସୁଟ୍ କରିଦେବି। ମୋର ଯେତିକି ଆଗ୍ରହ ନାହିଁ, ମୋ ପୁଅର ତାଠୁ ଅଧିକା ଆଗ୍ରହ। ସେ ତା'ର କାଇନ୍ ମାଷ୍ଟରରୁ ଏଡ଼ିଟିଂ ସିଏ ତା'ର ଶିଖିକି ଭିଡ଼ିଓ, ମୁଁ ଖାଲି ଭିଡ଼ିଓ ସୁଟ୍ କରେ, ଆଉ ବାକି କାମ ମୋ ବଡ଼ ପୁଅ କରିଦିଏ। ମୋତେ ସେଗୁଡ଼ାକ ଟିକିଏ ଟିକିଏ ଜଣା, ମୁଁ ଏତେ ଜାଣିନି। ତ ସେ ତା'ର କାଇନ୍ ମାଷ୍ଟରରୁ କ'ଣ ସବୁ ଏଡ଼ିଟିଂ କରିକିନା ଭିଡ଼ିଓ ପୋଷ୍ଟ କରିଦେଉଛି, ଅପଲୋଡ଼ କରିଦେଉଛି। ବେଳେବେଳେ ମୋତେ ଅଳସୁଆ ଲାଗିଲେ ମୁଁ ଭିଡ଼ିଓ ଜମା ବି କରୁନି। ମୋ ପୁଅ ଦେଖିବ ଭିଡ଼ିଓ ମୁଁ ସୁଟ୍ କରୁନି, ସେ ତା'ର ଟ୍ରାଇପଡ଼୍ ନେଇ ଆସିକି ସେ ତା'ର ପୁରା ସେଟ୍ କରିକି ସେ ତା'ର ଅନେଇକି ବସିଥିବ, ମୁଁ ଭିଡ଼ିଓ କରିବି, ତୁ ତୋର ଯାହା କରୁଛୁ କରେ। ଏମିତି ହେଇକି ମୋର ଭିଡ଼ିଓଟା ଚାଲିଛି। ନହେଲେ ମୋତେ ବେଳେବେଳେ ଇଚ୍ଛା ବି ନାହିଁ କରିବାକୁ। ମୋର ତ ଏତେ ଭ୍ୟୁଜ୍ କି ସବସ୍କ୍ରାଇବର୍ ବଢ଼ୁନାହାନ୍ତି, ଭିଡ଼ିଓଟା ସମସ୍ତଙ୍କ ପାଖକୁ ଯାଉଛି ନା ନାହିଁ ମୁଁ ବି ଜାଣିପାରୁନି। ସେଇଥିପାଇଁ ମୋତେ ଆଗ୍ରହ ବି ନାହିଁ, ମୋତେ ଟାଇମ୍ ତ ନାହିଁ। ସିଏ କହୁଛି ଟାଇମ୍ କ'ଣ, ତୁ ତୋର ଯାହା ଯାହା ବି ରୋଷେଇ କରୁଛୁ ସେଗୁଡ଼ାକ ତ ଦେଖେଇବୁ, ଆଉ କ'ଣ ଏକ୍ସଟ୍ରା କ'ଣ କରୁଛୁ ଯେ ଦେଖେଇବୁ। ଏମିତି କହି କହିକି ସେ ତା'ର ଭିଡ଼ିଓ ସବୁ ସୁଟ୍ କରିକି ସେ ତା'ର କେମିତି କ'ଣ ଏଡ଼ିଟିଂ କରିକି ସେ ଛାଡ଼ୁଛି। ତ ଦେଖନ୍ତୁ, କଥାରେ କଥାରେ ମୋର କେତେ ସମୟ ନା ହେଇଗଲା। ଏ ଛତୁ ଫାଇନାଲି ହେଇଗଲା, ମୁଁ ତାକୁ ଓହ୍ଲେଇବି। ତ ଏଇଟା ଦେଖନ୍ତୁ, ଏଇଟା ମଙ୍ଗଳବାର ଦିନର ଭିଡ଼ିଓଟା। ଏଇଟା ଛତୁ ସହିତ ମାଛ ପଠେଇ ଦେଇଥିଲେ, ଚୁନା ମାଛ। ଇଏ ପୁରା ଗୋଟେ କିଲେ ପଠେଇ ଦେଇଥିଲେ। ମୁଁ ଜାଣିପାରିଲିନି, ମୁଁ ରଖିଦେଲି। ଦେଖିଲା ବେଳକୁ ସବୁ କାମ ସରିଲା, ମୁଁ 2ଟା ବେଳେ ଦେଖିଲି, ଖାଇବା ପିଇବା ସାରିକି ଦେଖିଲା ବେଳକୁ ଏତକ ମାଛ ପଠେଇ ଦେଇଛନ୍ତି। ତ ହଉ, ପଠେଇ ଦେଇଛନ୍ତି ଭାବିକି ମୁଁ ତାକୁ ସଫା କରିବାକୁ ବସିଲି। ତ କିଲେ କ'ଣ ପାଏ ସଫା କଲା ବେଳକୁ ମୋର ହାଲତ ଖରାପ ହେଇଗଲା। ମୁଁ କେମିତି ୟାକୁ ସଫା କରିବି ହେଇ ହେଇ ଭାବି ଭାବିକି ମୋର ସଫାଟା 2 ଘଣ୍ଟା ପର୍ଯ୍ୟନ୍ତ ଚାଲିଲା। ତ ସଫା ହେଲା ପରେ ମୁଁ ତାକୁ ସେଇଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଲୁଣ ପକାଇକି ତାକୁ ମ୍ୟାରିନେଟ୍ କରିକି ରଖିଦେବି ଫ୍ରିଜରେ। ତ ବୁଧବାର ଦିନ ମୁଁ ତାକୁ ଫ୍ରାଏ କରିବି। ତ ଏଠି ଦେଖନ୍ତୁ, ସଞ୍ଜ ଟାଇମ୍ଟା, ପିଲାମାନେ କହିଲା ମିଲ୍କ ସେକ୍ ପିଇବୁ। ତ ସେଇଥିପାଇଁ ମୁଁ ଗ୍ରାଇଣ୍ଡର ଜାର୍ରେ କଦଳୀ, ଚିନି ଆଉ କ୍ଷୀର ଦେଇକି ତାକୁ ମୁଁ ଫେଣ୍ଟୁଛି, ମାନେ ଗ୍ରାଇଣ୍ଡିଙ୍ଗ କରୁଛି। କିନ୍ତୁ ସେ ଗ୍ରାଇଣ୍ଡର ଜାର୍ଟା ଖରାପ ଅଛି ନା କ'ଣ, ସେ ଠିକ୍ ସେ ମାନେ କଦଳୀଟା ଗ୍ରାଇଣ୍ଡିଙ୍ଗ ହେଇପାରୁନି। ତଥାପି ସେମିତି କରିକି ତାକୁ ଦେଇଦେବି ପିଇବାକୁ। ବଡ଼ ପୁଅର ଏତେ ତ ଆଗ୍ରହ ନାହିଁ, ସାନ ପୁଅର ବେଶୀ। ସେ ତାର ଦିନ ସାରା ତାର ଚଲେଇଥିବ, ଭାତ ଖାଇସାରିଲା ପରେ ବି ବିସ୍କୁଟ୍ ଖାଇବି, ମିଲ୍କ ସେକ୍ ପିଇବି, ତାର କଦଳୀ ଖାଇବି, ମାନେ ଏମିତି ତାର ଲଗଉଛି। ତ ଏଇଟା ସଞ୍ଜ ଟାଇମ୍ଟା, 5ଟା, 5:30, 6ଟା ପାଖାପାଖି ହେଇଯାଇଥିଲା। ତ ଦେଖନ୍ତୁ, କଦଳୀ ବି ପୁରା ଗ୍ରାଇଣ୍ଡିଙ୍ଗ ହେଇପାରିଲାନି, ଜାର୍ଟା ବେଶୀ ଦିନ ପଡ଼ିକି ରହିଥିଲା, ମୁଁ କିଛି କରୁନଥିଲି, ତ ହେଇଥିପାଇଁ ସେ ତାର ଚିକଣ ହେଲାନି। ତ ସେମିତିରେ କରିକି ଦେଇଦେଲି ସେମାନଙ୍କୁ। ବହୁତ ଦିନ ପରେ ମିଲ୍କ ସେକ୍ ପିଉଛନ୍ତି, ତ ମୁଁ ହଠାତ୍ ମନେ ପକାଇଦେଲି ନା ପିଇବୁ ବୋଲିକି ଜିଦି ଧରିଲେ। ଦେଖନ୍ତୁ, ତ ଏଇଟା ହେଉଛି ବୁଧବାର ଦିନର ଭିଡ଼ିଓଟା, ସକାଳ ଭିଡ଼ିଓଟା। ମୁଁ ଭାତ କରିକି ପଖାଳି ଦେଲି। ତ ଏଇଟା ମାଛ ଭଜା କଲେ ଖାଇକି ସ୍କୁଲ ଯିବେ। 7:30 ବେଳର ଭିଡ଼ିଓଟା ଏଇଟା। ତ ଦେଖନ୍ତୁ, ମୁଁ ତାୱାରେ ଟିକେ ଟିକେ କରିକି ଫ୍ରାଏ କରିନେବି, କାହିଁକିନା ଇଏ ଫ୍ରିଜରେ ରହିଯାଇଥିଲା, ସେ ଠିକ୍ ସେ ଭଜା ହେବ ନା ଗୁଣ୍ଡ ହେବ କେଜାଣି। ଦେଖା ଆଉ କ'ଣ ହେଉଛି। ମୁଁ ତ ତାୱାରେ ପକେଇଲି ଏବେ। ତ ଭିଡ଼ିଓ ଏନ୍ଜୟ କରନ୍ତୁ।
ତ ଏଠି ଦେଖନ୍ତୁ, ମୁଁ ମାଛକୁ ଅଳ୍ପ ଟିକେ ଆମ୍ବୁଲ ବେସର କରିବି। ତ ସେଇଥିରେ ମୁଁ ସୋରିଷ, ଜିରା, ପିଆଜ ଗୋଟେ ଆଉ ରସୁଣ ଟିକେ ନେଇଛି। ତ ଏପଟେ ତେଲ କଢ଼େଇଟା ବସେଇଦେଲି। ତ ଅନ୍ କଲି ତେଲ, ସୋରିଷ ତେଲ ଦେବି, କାହିଁକିନା ସୋରିଷ ବଟା ଦେଉଛି, ମୁଁ ଆକୁ ବେସର କରିବି। ତ ଅଳ୍ପ ଟିକେ ସୋରିଷ ତେଲ ଦେଇଦେଲି। ତେଲ ଗରମ ହେଲେ ଆମେ ପିଆଜ ପକାଇଦେବା। ତ ଦେଖନ୍ତୁ, ତେଲ ଗରମ ହେଇଗଲା, ମୁଁ ପିଆଜ ଭାଜୁଛି। ତ ସେଇଥିରେ ମୁଁ ଟମାଟୋ ଦେଇଦେଲି, କାହିଁକିନା ସୋରିଷ ଜିରା ପେଷ୍ଟ ଡାଇରେକ୍ଟ ତେଲରେ ଦେଲେ ସେ ତା'ର ଭାଜି ହେଲେ ପିତା ହେଇଯିବ। ଟମାଟୋ ଦେଇକି ମୁଁ ତାକୁ ପେଷ୍ଟକୁ ଭାଜିବି, ତ ପିତା ହେବନି, ଭଲ ଟେଷ୍ଟ ରହିବ। ମୁଁ ସେଇଥିରେ 2 ଚାମଚ ରସୁଣ ବଟା ଦେଇଦେଲି, ରସୁଣ ସରି, ସୋରିଷ ଜିରା ବଟା ଦେଇଦେଲି। ତ ଆମେ ଆକୁ ଭଲସେ ଭାଜିବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ଦେଇଦେବା। ତ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା। ତ ଆମେ ତାକୁ ଭଲସେ ଭାଜିବା, ଟିକେ କଞ୍ଚାଳିଆ ଅଂଶ ଗଲା ଭଳିଆ। ମୁଁ ସେଇଥିରେ ଆମ୍ବୁଲ ବତୁରା ପାଣିଟା ଥିଲା, ମୁଁ ଟିକେ ଦେଇଦେଲି, ନହେଲେ ପୋଡ଼ିଯିବ, ପିତା ଲାଗିବ, ଟେଷ୍ଟ ହେବନି। ତ ସେ ମାଛ ବି ସମସ୍ତେ ପିତା ମାଛ ବୋଲି ତାକୁ କୁହନ୍ତି, ପିତା ମାଛ, କେରାଣ୍ଡି, କ'ଣ କ'ଣ ଏମିତି ସବୁ କହୁଛନ୍ତି ଚୁନା ମାଛକୁ। ତ କି ମାଛ ମୁଁ ବି ଠିକ୍ ସେ ଜାଣିନି, ମୁଁ ବି ପିତା ମାଛ ତାକୁ କୁହେ। ତ ଦେଖନ୍ତୁ, ଏଥିରେ ମୁଁ ଗରମ ପାଣି ଟିକେ ଦେଇଦେଲି, ଯେତିକି ଦରକାର ସେତିକି ପାଣି ଦେବି। ଆଉ ଯାହା ହେଲେ ବି ଆମ୍ବୁଲ ପକାଇବି, ଆମ୍ବୁଲର ଖଟା ଟିକେ ବାହାରିବ। ମୋର ତ ଆଉ ଖଟା ଆମ୍ବୁଲ ବୋଲି କଲି ଯେ ଆମ୍ବୁଲ ଜମାରୁ ଖଟା ନାହିଁ। ତ ସେଇଥିରେ ମୁଁ ଦେଖିବି, ହେଇସାରିଲା ପରେ ଟିକେ ଚାଖିକି ସେଇଥିରେ ଲେମ୍ବୁ ଚିପୁଡ଼ିବି। ମୁଁ ତ ସହଜରେ ମାଛ ଖାଉନି, ମେଡ଼ିସିନ ଖାଉଛି ବୋଲି। ଦେଖନ୍ତୁ, ମୁଁ ମାଛ ପକାଇଲି। ଆଜି ଜଣକୁ ଖାଇବାକୁ ଡାକିବାର ଥିଲା, ତାକୁ ବହୁତ ଇଚ୍ଛା ଚୁନା ମାଛ, କିନ୍ତୁ ତା'ର ଟାଇମ୍ ନାହିଁ ବୋଲି ସେ ଆସିବ କି ନାହିଁ ଜାଣିନି। ନହେଲେ ମୁଁ ଭଜା ଟିକେ ଘରେ ପଠେଇ ଦେଇଥାନ୍ତି। ଘରେ ପଠେଇବାକୁ ମୋ ପୁଅ ତ, ବଡ଼ ପୁଅ ଆମିଷ ଖାଉନି, ସେ ନେଇଦେବନି, ସେ ଛୁଇଁବନି ବି। ତ ସେଇଥିପାଇଁ ଦେଖିବା କାହାକୁ କ'ଣ କହିକିନା ପଠେଇବି, ନହେଲେ ଦେଖିବା କ'ଣ ହେଉଛି। ତ ଦେଖନ୍ତୁ, ମୋ ମାଛ ଝୋଳ ହେଇଗଲା। ତ ମୁଁ ଯେବେ ବି ମାଛ କଲେ ଏମିତି କରୁଛି। ଆପଣମାନେ କେମିତି କରୁଛନ୍ତି ମୋତେ କମେଣ୍ଟ ବକ୍ସରେ ଜଣେଇବେ, କେମିତି ହେଇଛି ବି ଜଣେଇବେ। ତ ସେଇଥିରେ ମୁଁ ଧନିଆ ପତ୍ର ଟିକେ ଦେଇଦେଲି। ବହୁତ ଦିନ ହେଲାଣି ଧନିଆ ପତ୍ର ରହିଥିଲା, ଟିକେ ପାଚିଲା ପାଚିଲା ଭଳିଆ ହେଇଯାଇଛି। ଯେବେ ବି ଧନିଆ ପତ୍ର ଆସିବ, ମୁଁ ତାକୁ ୟୁଜ୍ ନ କରିକି ସେମିତି ବାନ୍ଧିକି ରଖିଦେଉଛି, ସେ ତା'ର ପାଚି ଯାଉଛି ପତ୍ର ଗୁଡ଼ାକ। ତ ଦେଖନ୍ତୁ, ମୋର ହେଇଗଲା ତରକାରୀ। ତ ଭିଡ଼ିଓ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଲା ଭିଡ଼ିଓ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍ ଆସିଲେ ତାକୁ ବି ଦବାଇବାକୁ ଭୁଲିବେନି, ତାକି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ରହୁଛି, ବାଏ ବାଏ।